ଆଜି ଭାରତ ବାଂଲାଦେଶ ମଧ୍ୟରେ ଖେଳାଯିବ ପ୍ରଥମ ଟି20। ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ ପ୍ରଥମ ମୁକାବିଲା। ଘରୋଇ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ କରି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ନିୟମିତ ଅଧିନାୟକ ବିରାଟ କୋହଲିଙ୍କୁ ଟି20 ସିରିଜ୍ରୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ତୁଲାଇବେ। ତେବେ ଟି20 ସିରିଜ୍ରେ ରୋହିତଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ରୋହିତ ଏବେ ଭଲ ଫର୍ମରେ ଅଛନ୍ତି। ଗତ ଟେଷ୍ଟ ସିରିଜ୍ରେ ପ୍ରଥମ ଥର ଓପନ୍ କରିବାକୁ ସୁଯୋଗ ମିଳିଥିବା ବେଳେ ଦୁଇଟି ଶତକ କରିଥିଲେ ରୋହିତ ଶର୍ମା। ସେପରି ଆଜି ଟିମ୍ ଇଣ୍ଡିଆ କିଛି ଯୁବ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ। ପ୍ଲେଇଂ 11ରେ ସଞ୍ଜୁ ସାମସନଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ସେପରି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ମଧ୍ୟ ସାମିଲ ହୋଇପାରନ୍ତି ନବାଗତ ଶିବମ ଦୁବେ ଏବଂ ଦୁଇ ପେସ୍ ବୋଲର ଏବଂ ତିନି ଜଣ ସ୍ପିନରକୁ ନେଇ ଦଳ ପଡ଼ିଆକୁ ଓହ୍ଲାଇପାରେ। ସେପରି ବାଂଲାଦେଶରେ ସାକିବ ଅଲ ହସନ, ତାମିମ ଇକବାଲ, ମୁଶାଫି ମୋର୍ତେଜା, ସଫିଉଦ୍ଦିନଙ୍କ ପରି ଅଭିଜ୍ଞ ଖେଳାଳି ଅଛନ୍ତି। ତେଣୁ ଭାରତ ବିପକ୍ଷରେ ବିଜୟ ହାସଲ କରିବାକୁ ଚେଷ୍ଟା କରିବ ଭ୍ରମଣକାରୀ ଦଳ। ତେବେ ଏସବୁ ଭିତରେ ଦିଲ୍ଲୀରେ ପ୍ରବଳ ପ୍ରଦୂଷଣ ଲାଗି ରହିଛି। ପ୍ରଦୂଷଣ ଯୋଗୁଁ ଅରୁଣ ଜେଟଲୀ ଷ୍ଟାଡିୟମର ପିଚ୍କୁ ଘୋଡ଼ାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି। ପ୍ରକାଶ, କିଭଳି ଦେଖୁଛନ୍ତି ଆଜି ଭାରତ ବାଂଲାଦେଶ ମ୍ୟାଚ୍ ରହିଛି ଏବଂ କ୍ରିକେଟ ପ୍ରେମୀଙ୍କ ଉତ୍ସାହ କେତେ?
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ କହିପାରିବା ଯେ ଖେଳ ହେବ ଗୋଟାଏ ପଡ଼ିଆରେ, ଅର୍ଥାତ୍ ଅନ୍ୟ ସ୍ଥାନରେ ଖେଳ ହେବ, କିନ୍ତୁ ତାର ପ୍ରତିଫଳନ ଦେଖିବାକୁ ମିଳିଛି ରେଶମ ସହର ବ୍ରହ୍ମପୁରରେ। ଏଣୁ ସକାଳୁ ସକାଳୁ ଆମେ ଦେଖୁଛୁ ପଡ଼ିଆ ଭିତରେ ସମସ୍ତେ ଯେଉଁମାନେ କି କ୍ରିକେଟ ପ୍ରେମୀ କହିପାରିବା, ଯେଉଁମାନେ କି କ୍ରିକେଟ ଖେଳୁଛନ୍ତି କହିପାରିବା, ଖେଳାଳିଙ୍କ ଠାରୁ ଆରମ୍ଭ କରି କ୍ରିକେଟ ପ୍ରେମୀ ସମସ୍ତେ ଗୋଟେ ୱାର୍ମ ଅପ୍ ମୁଡ୍ରେ ଅଛନ୍ତି। ଆଜି ରାତିରେ ଖେଳ ହେବ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ, ଯେଉଁଠିକି ଟି20 କ୍ରିକେଟ ସିରିଜର ଗୋଟେ ମ୍ୟାଚ୍ ହେବ ଟିମ୍ ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ମଧ୍ୟରେ। ତେବେ ଯେଉଁ ପ୍ରଦୂଷଣ କଥା କହୁଛନ୍ତି, ତାହା ଯଦିଓ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି, ଗୋଟେ ମୁଖ୍ୟ ପ୍ରତିବନ୍ଧକ ଯାହାକି ସୃଷ୍ଟି କରିପାରେ, ତଥାପି ଉଭୟ ଟିମ୍ର ଖେଳାଳିମାନେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ତ ସେଇ ଖେଳକୁ ନେଇ କ'ଣ ରହିଛି ସାଧାରଣରେ ପିଲାମାନଙ୍କ ମହଲରେ ପ୍ରତିକ୍ରିୟା, ଯେଉଁମାନେ କି ଟିମ୍ ଇଣ୍ଡିଆକୁ ଭଲ ପାଉଛନ୍ତି, ଯେଉଁମାନେ କି କ୍ରିକେଟ ଖେଳ ଭଲ ପାଉଛନ୍ତି, ଯେଉଁମାନେ କି କ୍ରିକେଟ ଖେଳରେ ନିଜକୁ ଯୋଡ଼ି ନେଉଛନ୍ତି, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ଆଜି ଟିମ୍ ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ମଧ୍ୟରେ ଗୋଟେ ମ୍ୟାଚ୍ ଅନୁଷ୍ଠିତ ହେବ, ତ ତାକୁ ନେଇ କ'ଣ ଆପଣ ଆଶା କରୁଛନ୍ତି? ସକାଳୁ ସକାଳୁ ଯେଉଁ ହାଲକା ହାଲକା ପବନ ଆସୁଛି, ମନଟା ନିଶ୍ଚିତ ରୂପେ ଚହଲି ଉଠୁଛି, ସମସ୍ତଙ୍କର ଅପେକ୍ଷା ଯେ ଆଜି ସେଇ ମ୍ୟାଚ୍କୁ ଉପଭୋଗ କରିବେ ବୋଲି। କ'ଣ ଆପଣ?
ନିଶ୍ଚୟ ସାର୍, ଆଜି ଟିମ୍ ଇଣ୍ଡିଆ ବହୁତ ରନ୍ ବ୍ୟବଧାନରେ ଜିତିବ, କାରଣ ଆମର ଖେଳାଳିଙ୍କର ଫିଟନେସ୍ ବହୁତ ବେଶୀ। ୱାର୍ଲଡର କୌଣସି ଖେଳାଳି ଏମିତି ନାହାନ୍ତି ଯିଏକି ବିରାଟ କୋହଲିଙ୍କର ଫିଟନେସ୍ ଥିବ ତାଙ୍କର। ଆଉ ସବୁ ଖେଳାଳି ଜୋସ୍ରେ ଅଛନ୍ତି। ନିଶ୍ଚିତ ଭାବରେ ଆଜି ଦିଲ୍ଲୀରେ ବହୁତ ବଡ଼ ବୃହତ ବିଜୟ ଆମର ହେବ, ଏହା ମୁଁ ଆଶା କରୁଛି।
ଟିମ୍ ଇଣ୍ଡିଆ ଯେମିତି ପୁରା ଜୋସ୍ରେ ଅଛି, ଆମେ ଯୋଉ ଦର୍ଶକ ଯେଉଁମାନେ କି ଖେଳକୁ ଦେଖୁଛେ, ଆମେ ମଧ୍ୟ ସେ ବି ଜୋସ୍ରେ ଅଛୁ ବୋଲି ଆମେ ଆଶା କରୁଛୁ।
ଆମେ ବହୁତ ଇଣ୍ଟରେଷ୍ଟେଡ୍ ଅଛୁ। କ'ଣ ପାଇଁ ହେଲେ ରିସେଣ୍ଟ ଯେଉଁ ସିରିଜ୍ ଚାଲିଥିଲା, ସେଇଟା ବହୁତ ଇମ୍ପ୍ରୁଭମେଣ୍ଟ କରିଛନ୍ତି ଇଣ୍ଡିଆର। ସେଥିପାଇଁ ଏବେ ବାଂଲାଦେଶ ସହିତ ବି ସେତିଆ ଭଲ ଇମ୍ପ୍ରୁଭମେଣ୍ଟ, ଆହୁରି ଆମର ପ୍ରାକ୍ଟିସ୍ ଆହୁରି ଭଲରେ ହେଇପାରିବ, ଇଣ୍ଡିଆର ଭଲ ଇମ୍ପ୍ରୁଭମେଣ୍ଟ ହେଇପାରିବ ବୋଲି ଭାବୁଛୁ।
କ'ଣ ଆଶା କରୁଛନ୍ତି?
ଟିମ୍ ଇଣ୍ଡିଆ ବହୁତ ଭଲ ଖେଳୁ ଆଉ ଜିତିଲେ ଭଲ।
ଜିତିଲେ ଭଲ। ଆଚ୍ଛା, ମୁଁ କହି ରଖେ ଯେ ଯଦି ଆମେ ପୂର୍ବ ମ୍ୟାଚ୍ ଗୁଡ଼ିକ ଦେଖିବା, ତାହେଲେ ବାଂଲାଦେଶ ବିପକ୍ଷରେ 8ଟି ମ୍ୟାଚ୍ ଖେଳିଛନ୍ତି ଟିମ୍ ଇଣ୍ଡିଆ, ଆଉ ସବୁ ଜାଗାରେ ବିଜୟ ହାସଲ କରିଛନ୍ତି।
ସାର୍, ଆମେ ଚାହୁଁଛୁ ଯେ ଯେମିତି ଆଗରୁ ମାନେ ବିଜୟ କରି ଆସୁଛି ଭାରତ, ସେମିତି ଏଇ ମ୍ୟାଚ୍ରେ ବି କେମିତି ଇଣ୍ଡିଆ ଭଲ ତାଙ୍କ ଖେଳ ଦେଖାଇକିରି ବିଜୟ କରିବ ଏଇ ମ୍ୟାଚ୍ ବି, ଆମେ ମାନେ କାମନା କରୁଛୁ।
ନିଶ୍ଚିତ ରୂପେ ପୂର୍ବରୁ ରାଧେଶ୍ୟାମ, ମୁଁ ଯୋଉ କହୁଥିଲି ଯେ ପିଲାମାନେ ସମସ୍ତେ ୱାର୍ମ ଅପ୍ ମୁଡ୍ରେ ଅଛନ୍ତି, ଅର୍ଥାତ୍ ଗୋଟେ ଟି ସାର୍ଟ ପିନ୍ଧିଛନ୍ତି, ଟ୍ରାକ୍ ସୁଟ୍ ପିନ୍ଧିଛନ୍ତି, ସମସ୍ତେ ଖେଳ ପଡ଼ିଆକୁ ଓହ୍ଲେଇଛନ୍ତି, ନିଜ ନିଜ ପସନ୍ଦର ଖେଳକୁ ମଧ୍ୟ ଖେଳୁଛନ୍ତି, ନିଜକୁ ୱାର୍ମ ଅପ୍ କରେଇ ନେଉଛନ୍ତି, ଏଥିପାଇଁ ଯେ ସେମାନଙ୍କୁ ଗୋଟେ ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ ଯେ ଟିମ୍ ଇଣ୍ଡିଆର ଖେଳ ସେମାନେ ଦେଖିବେ। କ'ଣ କହିବେ ଆଜ୍ଞା?
କ'ଣ ପାଇଁ ନା ସାର୍, ଆଜିକୁ ଯଦି ଦେଖିବା, ପ୍ରିଭିୟସ୍ ଆମ ପାଷ୍ଟ ହିଷ୍ଟ୍ରି ଯଦି ଦେଖିବା, ତାହେଲେ ତ 8 ଟାଇମ୍ସ ଆମେ ବାଂଲାଦେଶ ଏଗେନ୍ଷ୍ଟରେ ଖେଳିଛେ ଆଉ ଜିତିଛେ ବି। ଆଉ ଏଇଟା ହେଉଛି 9 ଟାଇମ୍ ଯେଉଁଟାକି ବାଂଲାଦେଶ ଏଗେନ୍ଷ୍ଟରେ ଖେଳୁଛେ। ଆଉ ଏଇଟା ଇଭିନିଂରେ ଯେଉଁ ହେବ, ଆପଣ ପ୍ଲିଜ୍ ଦେଖନ୍ତୁ ଆଉ ଇଣ୍ଡିଆ ହିଁ ୱନ୍ କରିବ। ଆଉ ରୋହିତ ଶର୍ମା ଆମର ଲିଡ୍ କରୁଛି, ଯେଉଁଥିରେ କି ଆମେ ପୁରା ହୋପ୍ କରୁଛୁ ଯେ ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ହିଁ ଜିତିବ। ଆପଣ ଯାହା କହିଲେ ଆଶା କରୁଛୁ। ଆପଣ ବି ନିଜେ କ୍ରିକେଟ ଟିକେ ଖେଳୁଛନ୍ତି ନା କେବଳ ଦେଖୁଛନ୍ତି?
ହଁ, ଖେଳୁଛି ସାର୍, ଖେଳୁଛି, ହଁ ସାର୍।
Thank you. କ'ଣ କହିବ?
ହଁ ସାର୍, କିଛି ଇଣ୍ଡିଆ ହିଁ ଜିତିବ, ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ହିଁ ଜିତିବ, ଆଉ କିଛି ବିକଳ୍ପ ନାହିଁ।
ସାର୍, ଆଜି ଯାଏଁ ଆମେ କ୍ରିକେଟ ଦେଖିଛୁ, ସେଥିରୁ ଆମେ ଜାଣିଛୁ ଇଣ୍ଡିଆ ଟିମ୍ର ୱେଲ୍ଥ ଷ୍ଟ୍ରେନ୍ଥ କେତେ। ମୁଁ ଭାବୁଛି ଇଣ୍ଡିଆ ହିଁ ଆଜି ଜିତିବ।
କୋଉ ଖେଳାଳିକୁ ଭଲ ଲାଗେ?
ବିରାଟ କୋହଲି।
ବିରାଟ କୋହଲି। ହଁ, ସମସ୍ତେ ବିରାଟ କୋହଲିର ଫ୍ୟାନ୍ ନା?
ଏଜ୍ ଏନ୍ ଇଣ୍ଡିଆନ୍ ଆମେ ଚାହିଁବୁ ଯେ ଇଣ୍ଡିଆ ହିଁ ଜିତୁ ବୋଲି। ଇଣ୍ଡିଆ ତ ସବୁଥର ବାଂଲାଦେଶ ସହିତ ଜିତିଛି, ଏଥର ବି ଆଶା କରୁଛୁ ଇଣ୍ଡିଆ ଜିତିବ।
କି ମାନେ ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ, ତାହେଲେ ପ୍ରଥମେ ଫିଲ୍ଡିଂ କରିବା ଦରକାର ନା ବ୍ୟାଟିଂ କରିବା ଦରକାର, କ'ଣ ଆଶା କରୁଛନ୍ତି?
ପ୍ରଥମେ ତ ବ୍ୟାଟିଂ କରିବା ହିଁ ଦରକାର, କିନ୍ତୁ ରୋହିତ ଶର୍ମାଙ୍କୁ ମୁଁ ବହୁତ ଚାହେଁ, ସେ ଏଥର ବି ଡବଲ ସେଞ୍ଚୁରୀ କରନ୍ତୁ।
ନିଶ୍ଚିତ ରୂପେ ଆଜି ଗୋଟେ ଜମାଦାର ପୁରା ଖେଳ ହବ ବୋଲି ଆମେ ସବୁ ଆଶା କରିଛୁ ଆଉ ସମସ୍ତେ ଅପେକ୍ଷା କରିଛନ୍ତି। କ'ଣ କହିବେ ଆଜ୍ଞା? ଆପଣ ବି ବେଶୀ ଭଲ ପାଆନ୍ତି ଟିମ୍ ଇଣ୍ଡିଆକୁ, ଆପଣ ବି ୱିଶ କରନ୍ତି। ଆଚ୍ଛା, ଆଉ ଜଣ ପଚାରିବା।
ଇଣ୍ଡିଆ ଜିତିବ।
ଜିତିବ। କ'ଣ ହେଲା, ଟିମ୍ ଇଣ୍ଡିଆ ଜିତିବ କହୁଛ? ଆଚ୍ଛା, ଠିକ ଅଛି। ଟିମ୍ ଇଣ୍ଡିଆ ସପକ୍ଷରେ ଗୋଟେ ୱିଶ କରନ୍ତୁ ସମସ୍ତେ, ଟିମ୍ ଇଣ୍ଡିଆକୁ ଗୋଟେ ଚିୟର ଅପ୍ କରନ୍ତୁ ଗୋଟେ।
ବର୍ତ୍ତମାନ ଦେଖିପାରୁଥିବେ ଦୃଶ୍ୟ, ବର୍ତ୍ତମାନ ଯେଉଁମାନେ କ୍ରିକେଟ ପ୍ରେମୀ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଯେହେତୁ ଆଜି ମ୍ୟାଚ୍ ଉପରେ ମଧ୍ୟ ନଜର ରହିଛି, ଯେହେତୁ ରୋହିତ ଶର୍ମା ଏହି ମ୍ୟାଚ୍କୁ ଆଜି ଲିଡ୍ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ତେବେ ବିରାଟ କୋହଲି ଏହି ଟିମ୍ରୁ ଯେହେତୁ ବାଦ ପଡ଼ିଛନ୍ତି ବା ବିଶ୍ରାମ ନେଉଛନ୍ତି, ତେବେ ରୋହିତ ଶର୍ମାଙ୍କ ଲିଡ୍ରେ ପଡ଼ିଆକୁ ଓହ୍ଲାଇବ ଦଳ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ।